ପାତ୍ର, ଘର କେନ୍ଦୁଝର ଡିଷ୍ଟ୍ରିକ୍ଟ। ମୁଁ ଏଇ ଓଭର ବ୍ରିଜ୍ ପାଖରେ ସିକ୍ୟୁରିଟି ରୂପରେ କାମ କରୁଛି।
କୋଉଠି ଓଭର ବ୍ରିଜ ପାଖରେ?
ରେଢ଼ାଖୋଲ ଆଜ୍ଞା। ରେଢ଼ାଖୋଲ ଆଜ୍ଞା ମୁଁ କାମ କରୁଛି ଆଉ ସବୁଦିନ ପାଇଁ କାମ କରେ। ଆଜି ମୁଁ ଡ୍ୟୁଟିକି ଆସିଛି, ସେ ଜଣେ ଲୋକ ଆସିଲା, କହିଲା, "ଭାଇ, ଦେ ଟିକେ ମୋବାଇଲଟା, ଘରକୁ କଥା ହେବି।" ତାପରେ ସେ କଥା ହଉ ଆଜ୍ଞା ଧରିକି ଦୋକାନ ପର୍ଯ୍ୟନ୍ତ ପଳେଇଲା। ମୁଁ ତାପରେ ଉଠିକି ତା ପଛେ ପଛେ ଗଲି। ତାପରେ ସାମାନ ଗୁଡ଼ା ଆଜ୍ଞା ମୁଁ ଲକ୍ଷ୍ୟ କରିକି ଗଲାବେଳକୁ ସେ ଛକରେ ଆଉ ପାଉନାହିଁ। ସେତେବେଳେ ପର୍ଯ୍ୟନ୍ତ ମୁଁ କିଛି ତା ସନ୍ଧାନ ନେଇପାରୁନି।
ଆଜ୍ଞା, କେତେ ସମୟରେ ଦେଲେ ଆଉ ବର୍ତ୍ତମାନ କେତେ ହେଲାଣି?
ସମୟ ଆଜ୍ଞା 5ଟା ସମୟରେ ସେ ନେଇକି।
ହଁ, ତାପରେ?
6ଟାରେ ଡ୍ୟୁଟି, ମୁଁ ଆଗେ ବାହାରି ଆସେ 5ଟାକୁ ଆଉ।
ସେ ଲୋକଟାକୁ ଚିହ୍ନିଥିଲେ?
ନାଇଁ ଆଜ୍ଞା, ଏତେ ଚିହ୍ନା ନାହିଁ। ମୁଁ ସକାଳୁ ଦେଖିଥିଲି ଲୋକଟାକୁ, ପାଣି ପିଇଲା ସମୟରେ ମୁଁ ଦେଖିଥିଲି। ତାପରେ ସେ ଆସିକି ଯେତେବେଳେ ମାଗି ଦେଇଛି, ମୁଁ କହିଲି କ'ଣ କଥା ହବ ଆଉ ଏହା ଭାବିକି ଦେଲି। ସେ କଥା ହେଇକା ଦୋକାନ ପର୍ଯ୍ୟନ୍ତ ଗଲା। ଦୋକାନ ପର୍ଯ୍ୟନ୍ତ ଯେତେବେଳେ ଗଲା, ମୁଁ ଉଠିକି ଗଲି, ସେ ଦୋକାନ କରୁଥିଲା, ଆଉ ତାକୁ ପାଉନି।
ଆପଣ ମୋବାଇଲ ନେଇକି ପଳେଇଲା?
ଆଜ୍ଞା, ମୋବାଇଲ ନେଇକି ପଳେଇଲା ସେଇଟା।